ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆପଣମାନଙ୍କ ପାଇଁ ଏଇ ରୁମ୍ ଭିତରୁ ମୁଁ ଆପଣମାନଙ୍କ ପାଇଁ ବିଜନେସ୍ ମଡେଲ ନେଇକି ଆସିଛି। ଆପଣମାନେ ଜାଣିବେ ଏଇ ରୁମ୍ ଭିତରୁ ଆପଣମାନେ କେତେ ପ୍ରକାରର ବିଜନେସ୍ କରିପାରିବେ। ଚାଲନ୍ତୁ, ଆମେ ଭିତରକୁ ଯିବା, ଆମର ସବୁ ପ୍ରଡକ୍ଟ ଆପଣମାନଙ୍କୁ ଦେଖେଇବା ଆଉ ଆପଣମାନେ କେମିତି ବିଜନେସ୍ କରିବେ, କେମିତି ଆପଣମାନେ ଏ ପ୍ରଡକ୍ଟକୁ ନେଇକି କୋଉଠି ବିଜନେସ୍ କରିପାରିବେ। ଆମେ ଆପଣମାନଙ୍କୁ ଭିତରେ ଯାଇ ପୁରା ଡିଟେଲ୍ସ ଭାବରେ ବୁଝେଇବୁ ଏ ବିଜନେସ୍ ଆପଣମାନେ କେମିତି କରିପାରିବେ। ଚାଲନ୍ତୁ, ଭିତରକୁ ଯାଇକି ଦେଖ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ତାଙ୍କ ୱେୟାର ହାଉସରେ। ବର୍ତ୍ତମାନ ଭାଇ ଅଛନ୍ତି, କମ୍ପାନୀର ଅନର ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପଚାରିବା, ଆପଣମାନେ ତାଙ୍କ ପାଖରୁ କେମିତି ଜିନିଷ ନେଇ କେମିତି ବିଜନେସ୍ କରିପାରିବେ। ଆଉ ବହୁତ ବଢିଆ ବିଜନେସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ଚ୍ୟାନେଲ ମାଧ୍ୟମରୁ। ଆଉ ଆପଣମାନଙ୍କୁ ଦେଖେଇବୁ ବର୍ତ୍ତମାନ ଭାଇ ପ୍ରଡକ୍ଟର ରେଟ୍ କହିବେ ଆପଣଙ୍କୁ, ଆପଣ ସେ ପ୍ରଡକ୍ଟ ଅନଲାଇନରେ କେତେ ବିକ୍ରି ହଉଛି ସେଟା ବି ଆମେ ଆପଣମାନଙ୍କୁ ଦେଖେଇବୁ ଯେ କି ଫ୍ଲିପକାର୍ଟରେ, ଆମାଜନରେ, ମେସୋରେ ଆପଣମାନେ କେମିତି ବି ଲିଷ୍ଟ କରିକି ବିକିପାରିବେ। ଚାଲନ୍ତୁ, ଭାଇଙ୍କର ଇଣ୍ଟ୍ରୋଡକ୍ସନ ନେଇଯିବା, ତାଙ୍କ କମ୍ପାନୀ କୋଉଠି ଅଛି, କେମିତି ଆସି ପହଞ୍ଚି ପାରିବେ ଆଉ କେମିତି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଚାଲନ୍ତୁ, ଭାଇଙ୍କ କତିରୁ ପଚାରି ବୁଝିବା। ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଟିକେ ଆମ ଭିଉର୍ସ ମାନଙ୍କୁ କହିଦିଅନ୍ତୁ ଆପଣଙ୍କର କମ୍ପାନୀ କୋଉଠି ଅଛି ଆଉ ଆପଣ ରିଏଲ ମ୍ୟାନୁଫ୍ୟାକ୍ଚରିଂ ନାହିଁ, କାରଣ ବହୁତ ଲୋକ ବି ଏମିତି କହୁଛନ୍ତି ମ୍ୟାନୁଫ୍ୟାକ୍ଚରିଂ, କିନ୍ତୁ ରିଏଲ ମ୍ୟାନୁଫ୍ୟାକ୍ଚରିଂ ନିହାତି। ଯଦି ଆପଣଙ୍କ କତିରୁ ନିଜେ ପ୍ରଡକ୍ଟ ବନଉଛନ୍ତି ଆଉ ଜଣେ ଚାହିଁବ କିଣିବା ପାଇଁ, ସେ ରିଏଲ ମ୍ୟାନୁଫ୍ୟାକ୍ଚର ପାଖକୁ ନେବା ପାଇଁ, ଟିକେ ଆମ ଭିଉର୍ସ ମାନଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ ଦେଇଦିଅନ୍ତୁ।
ଆମ ପାଖରୁ ଜଣେ ଚାହିଁଲେ ଜଣେ ନେଇପାରିବେ, କିଛି ଅସୁବିଧା। ନେଇକି କିଛି ବେପାର କରିବା ପାଇଁ ଚାହୁଁଛନ୍ତି ତ ଆପଣ ନେଇକି କରିପାରିବେ, କିଛି ସେଥିରେ ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଆମେ ଏ ମ୍ୟାନୁଫ୍ୟାକ୍ଚର ଗୋଟେ ଜିନିଷ ଆପଣ ଦେଖୁଛେ, ଲାଫିଂ ବୁଦ୍ଧ, ଠିକ ଅଛି। ଆମେ ଏଇଟା ଆପଣଙ୍କୁ ଛାଡ଼ିବୁ, ଏଇଟାକୁ ଆପଣଙ୍କୁ 90 ଟଙ୍କାରେ ଛାଡ଼ିବୁ। ଏଇଟା ମାର୍କେଟରେ ବିକ୍ରି ହେଉଛି 200 ଟଙ୍କା, 250 ଟଙ୍କା, 300 ଟଙ୍କା। ଆମାଜନ ଦେଖନ୍ତୁ ଆପଣ, ଫ୍ଲିପକାର୍ଟ ଦେଖନ୍ତୁ, ମେସୋରେ ଦେଖନ୍ତୁ, କୋଉଥିରେ ବି ଦେଖନ୍ତୁ, ଆପଣ 300 ଟଙ୍କା ଏବଭ ପାଇବେ, ହେଲା। କିନ୍ତୁ ଆମେ ଏଇଟା ଆପଣଙ୍କୁ 120 ଟଙ୍କା, 100 ଟଙ୍କାରେ ଛାଡ଼ିଦେବୁ। ଆପଣ ନେଇକି ସେଟା 150 ଟଙ୍କାରେ ହୋଲସେଲ ବେପାର କରିପାରିବେ। ଟୁରିଷ୍ଟ ପ୍ଲେସ୍ରେ, ରିଟେଲରେ, କୌଣସି ଜାଗାରେ ଆପଣ ଯାଇ ପହଞ୍ଚି ପାରିବେ। ବାହାଘରିଆ ଗିଫ୍ଟରେ, କୌଣସି ଜାଗାରେ ଆପଣ ପହଞ୍ଚି ପାରିବେ କରିବେ। ତ ଏଇ ଜିନିଷ ଭଲ ରେଟ୍ ଅଛି। ଆମେ କିନ୍ତୁ ଯେହେତୁ ଆମର ମ୍ୟାନୁଫ୍ୟାକ୍ଚର ଅଛି, ଆମେ ନିଜେ ତୈରି କରୁଛୁ, ଆମ ପାଖରେ କିଛି ଅଛି, ପ୍ରଡକ୍ଟ ଅଛି, ଆମେ ଏଇଟାରେ ଏଇ ରେଟ୍ରେ ଆମେ ଛାଡ଼ି ପାରୁଛୁ। 120 ଟଙ୍କା ଆମେ ଏଇଟା ଦେଇପାରୁଛୁ।
ଭାଇ, ଏଇଟା ତ ମୁଁ ଦେଖିଦେବି ଆପଣଙ୍କୁ, ଏଇ ଆମର ପ୍ରଡକ୍ଟର ରେଟଟା ଫ୍ଲିପକାର୍ଟରୁ ମୁଁ ଦେଖିଥିଲି, ସେଦିନ ସର୍ଚ୍ଚ କରୁଥିଲି, 300 400 ଉପରେ ଆସୁଛି। ଭାଇ, କେତେ ଏଇଟା କହିଲେ?
ଆମେ 110ରୁ 120 ଟଙ୍କା ଭିତରେ।
110ରୁ ଆପଣମାନେ ନେଇକି ଆପଣମାନେ ଯଦି ମାନେ ଅନଲାଇନରୁ ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆମେ ପ୍ରୋଭାଇଡ କରିଦେବୁ 110ରେ।
କରିପାରିବେ।
ଆଉ ଯଦି ଆପଣମାନେ ଘରେ ବସି ବସି ଭାବୁଛନ୍ତି ଅନଲାଇନରେ ଆମେ କେମିତି ବିଜନେସ୍ କରିବୁ, ତାହେଲେ ଆମ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଆମ ଟିମ୍ ବି ଅଛନ୍ତି। ଆପଣମାନଙ୍କୁ ଆକାଉଣ୍ଟ ମାନେ ଆପଣଙ୍କର ଇନଷ୍ଟାଗ୍ରାମ କତୁରୁ ନେଇକି ଆପଣଙ୍କ ୱେବସାଇଟ୍ ପର୍ଯ୍ୟନ୍ତ, ଆପଣଙ୍କ ମାର୍କେଟ ପ୍ଲେସ୍ ପର୍ଯ୍ୟନ୍ତ କେମିତି ଆପଣ ଲିଷ୍ଟିଂ କରିପାରିବେ, କେମିତି ଆପଣ ଆକାଉଣ୍ଟ ଓପନିଂ କରିପାରିବେ, ସବୁ ଆମେ ଆପଣଙ୍କୁ ପ୍ରୋଭାଇଡ କରିଦେବୁ। ଭାଇ, ଏଇଟା 110 ଟଙ୍କା କଷ୍ଟ ଆସୁଛି।
ଆଜ୍ଞା।
ଆପଣଙ୍କର ଇଏ ରିଏଲ ମ୍ୟାନୁଫ୍ୟାକ୍ଚର?
ରିଏଲ ମ୍ୟାନୁଫ୍ୟାକ୍ଚର।
ଆମେ ଫ୍ୟାକ୍ଟ୍ରି ଦେଖିପାରିବା?
ନିଶ୍ଚିତ ଦେଖିପାରିବେ।
ଆପଣମାନଙ୍କୁ ବି ଫ୍ୟାକ୍ଟ୍ରି ବୁଲେଇକି ଦେଖେଇବୁ, ଦେଖି ଭାଇଙ୍କର କେମିତି କାମ ହଉଛି। ଏଠି ଭାଇଙ୍କର କାରିଗର ବି ବସୁଛନ୍ତି, ଭାଇ କାରିଗର ସହିତ ତାଙ୍କୁ ଲଗେଇକି କାମ କରାଉଛନ୍ତି, ଏଇଭଳିଆ ପ୍ରଡକ୍ଟ କାଟୁଛନ୍ତି। ଆପଣ ଭାଇଙ୍କ ପାଖରୁ ଯଦି ପ୍ରଡକ୍ଟ ନେବେ, ଯଦି ଓଡ଼ିଶା ଭିତରେ କୋଉଠି ଅଛନ୍ତି, ଆମେ ତ ଇଣ୍ଟରନ୍ୟାସନାଲ ମାର୍କେଟ ବନେଇବା ଅଲଗା ପ୍ରକାରରେ। ଆପଣମାନେ ଯଦି ଚାହିଁବେ ଆକୁ ନେଇକି ଇଣ୍ଟରନ୍ୟାସନାଲ ମାର୍କେଟ ବନେଇବା ପାଇଁ, ଏକ୍ସପୋର୍ଟ କରିବା ପାଇଁ, ଆମେ ଆପଣଙ୍କୁ ମାନେ ସେ ମାଧ୍ୟମରେ ବି ସାହାଯ୍ୟ କରିବୁ ଯାଇକି ଆପଣମାନେ କେମିତି ଆମର ଯୋଉ ମାର୍କେଟ ପ୍ଲେସ୍ ଅଛି, ତା ଆମର ଯେମିତି B2B platform ଅଛି, ତା ଭିତରୁ କେମିତି ଆପଣମାନେ ଲିଷ୍ଟିଂ କରିକି କେମିତି ବଲ୍କ ଅର୍ଡର ପାଇପାରିବେ। ଏ ଜିନିଷ ବହୁତ ବିକ୍ରି ଅଛି ବାହିରେ। ଆପଣମାନେ ଯଦି ମାନେ ଜାଣିଥିବେ, ମାନେ ହୋମ୍ ଡେକୋରରେ, ଅଫିସ ଡେକୋର ଆଉ ହୋଟେଲ, ଯୋଉଠି ବି ଆପଣ ଡେକୋର ମାନେ ଆଇଟମ ଇଏ ନିଅନ୍ତୁ, ଏ ଜିନିଷ ବହୁତ ଆପଣଙ୍କୁ ହେଲ୍ପଫୁଲ କରିବ। ଆଉ ଏ ଜିନିଷ ମାର୍କେଟରେ ରନିଂ ଅଛି। ଆଉ ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ପ୍ରଡକ୍ଟ ନେଇକି ଭାଇଙ୍କ କତିରୁ 110 ଟଙ୍କା ନେଇକି ଭାଇ ବି ଆଉ ଟିକେ ଯଦି ଆପଣ କ୍ୱାଣ୍ଟିଟି ଉଠେଇବେ, ତାହେଲେ ଆଉ ଆପଣଙ୍କ ପାଇଁ ଆଉ ଟିକେ କଷ୍ଟ କମେଇଦେବେ। ଯଦି ଆପଣଙ୍କ ମାନେ ଚାହୁଁଛନ୍ତି ଏଇ ପ୍ରଡକ୍ଟ ନେଇକି ଆପଣମାନେ ବିଜନେସ୍ କରିବା ପାଇଁ, ତାହେଲେ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପସନରେ ଭାଇଙ୍କ ନମ୍ବର ଦେଇଦେବୁ, ଭାଇଙ୍କ ସହିତ ଯୋଗାଯୋଗ କରିନେବେ। ଭାଇ, ଆଉ କିଛି ଆଉ ଗୋଟେ ପ୍ରଡକ୍ଟ ଆମକୁ ଦେଖାନ୍ତୁ ଆମ viewers ମାନଙ୍କୁ।
ଏଇଟା ଦେଖନ୍ତୁ। ଏ ଲାଲବାଗ ଗଣପତି, ବମ୍ବେର ଫେମସ ଲାଲବାଗ ଗଣପତି। ଲାଲବାଗ ଗଣପତି ଦେଖନ୍ତୁ, ପୁରା ଏକଦମ ନ୍ୟାଚୁରାଲ ହେଲା। ଆପଣ ଦେଖିଲେ ଆପଣ ମନ ଲୋଭିଯିବ ହେଲା। ଆପଣ ଏ ପ୍ରଡକ୍ଟ ନେଇକି ବି ବେପାର କରିପାରିବେ, କିଛି ଅସୁବିଧା ନାହିଁ। ପୁରା ଫିନିସିଂ ଅଛି, ଦେଖନ୍ତୁ ଆପଣ ଆଗ ପଛ ସବୁ ଦେଖନ୍ତୁ, ବ୍ୟାକ୍ ସାଇଡ୍ ଦେଖନ୍ତୁ ହେଲା। 1 କିଲୋ ଓଜନ ବି ଅଛି।
ଭାଇ, ଆପଣଙ୍କ ସହିତ ଜଣେ ଯୋଡ଼ିକି କେତେ ଟଙ୍କା ଇନଭେଷ୍ଟ କରିକି ସେ ବିଜନେସ୍ ଟି କରିପାରିବ?
ସେ ଇନଭେଷ୍ଟ କରି 500 ଟଙ୍କା କରିକି ଆମ ବେପାର କରିପାରିବେ।
500 ଟଙ୍କା କେମିତି?
ମାତ୍ର 500 ଟଙ୍କା।
500 ଟଙ୍କା ସେ କେମିତି କରିପାରିବେ?
ମୁଁ ଗୋଟେ ଗୋଟେ ପିସ୍ ଆପଣଙ୍କୁ ସାମ୍ପଲ ଦେଇଦେଲେ ତାଙ୍କୁ, ସେ ଗୋଟେ ଗୋଟେ ପିସ୍ ମୋ ପାଖରୁ ସାମ୍ପଲ ସେ ନେଲେ, ସେ ଅର୍ଡର ନେଇକି ଆସିଲେ, ପୁଣି ମୋ ମାଲ ଉଠେଇଲେ, ପୁଣି ବେପାର କଲେ।
ଆପଣମାନେ ନେଇପାରିବେ ଭାଇଙ୍କର ଏଇ ପ୍ରଡକ୍ଟ ଦେଖନ୍ତୁ। ବର୍ତ୍ତମାନ ଏଇ ଭାଇଙ୍କ କତିରୁ ଏଇ ଗୋଟେ ପିସ୍ ନେଇପାରିବେ। ଯେଇ ହୋଲସେଲ ରେଟ୍ରେ ଭାଇ ମାନେ ବଲ୍କରେ ବିକୁଛନ୍ତି, ସେ ଆପଣଙ୍କୁ ହୋଲସେଲ ରେଟ୍ରେ ଦେଇଦେବେ। ଆପଣ ଆକୁ ନେଇକି ଆପଣ ମାର୍କେଟ ପ୍ଲେସ୍ ଲିଷ୍ଟ କରିପାରିବେ। ନହେଲେ ଯୋଉ ପୂଜା ସ୍ଥଳ ଅଛି, ଯୋଉଠି ମାନେ ଟୁରିଷ୍ଟ ପ୍ଲେସ୍ ଅଛି, ଯୋଉଠି ଯୋଉ ଆସୁଛନ୍ତି, ଯୋଉ ମାନେ ବାହିର ପର୍ଯ୍ୟଟକ ଯୋଉ ଆସୁଛନ୍ତି, ତାଙ୍କୁ ଶୋକେସ୍ କରିବା ପାଇଁ ଆପଣ ସେଠି ଯୋଉ ଦୋକାନ ପାଖ ଦୋକାନ ଅଛି, ଯୋଉମାନେ କି ଆମର ଆଇଡଲ ଉପରେ କାମ କରୁଛନ୍ତି, ତାଙ୍କୁ ଯଦି ଏଇ ପ୍ରଡକ୍ଟ ନେଇ ଦେଖେଇକି ଆପଣ 100 ପିସ୍ରୁ 200 ପିସ୍, 500 ପିସ୍, 1000 ପିସ୍, 5000 ପିସ୍, 5 ଲକ୍ଷ ପିସ୍ ଯଦି ବି ଆଣିପାରିଲେ ଅର୍ଡର, ତାହେଲେ ଭାଇ ଆପଣଙ୍କୁ ପ୍ରୋଭାଇଡ କରିଦେବେ।
ନିଶ୍ଚିତ।
ଆଉ ନିଶ୍ଚିତ ଏଇ କାମ କରନ୍ତୁ, କାହିଁକିନା ମତେ ଆଜି ଦେଖିକି ବହୁତ ସୁନ୍ଦର ଲାଗୁଛି, ବହୁତ ବି ଭଲ ଲାଗୁଛି। ଆଉ ହଉଛି ଏ ପ୍ରଡକ୍ଟ ମାନେ ମାର୍କେଟ ପ୍ଲେସରେ ବର୍ତ୍ତମାନ 700 ଟଙ୍କା ବିକ୍ରି ହଉଛି ଏ ପ୍ରଡକ୍ଟ। ଭାଇ, ଏ ପ୍ରଡକ୍ଟ ବର୍ତ୍ତମାନ ଆପଣଙ୍କ କତିରୁ କେତେ ଟଙ୍କା ମିଳିବ? ମାର୍କେଟ ପ୍ଲେସରେ ମୁଁ ସର୍ଚ୍ଚ କରିଥିଲି, 700 ଟଙ୍କା ଉପରେ ବିକ୍ରି ହଉଛି।
ଆମ ପାଖରେ
ଆପଣମାନଙ୍କୁ ଦେଖେଇଦେବି ମାର୍କେଟ ପ୍ଲେସରେ କେତେ ଟଙ୍କା, ଫ୍ଲିପକାର୍ଟରେ କେତେ ଟଙ୍କା ବିକ୍ରି ହଉଛି, ଆମାଜନରେ କେତେ, ମେସୋର କେତେ, ଏଜିଓର କେତେ ବିକ୍ରି ହଉଛି, ମୁଁ ଆପଣମାନଙ୍କୁ ବି ଭିଡିଓ ସାଇଡରେ ଦେଖେଇଦେବି। ଆଉ ଭାଇଙ୍କୁ ପଚାରିବା, ଭାଇଙ୍କ କତିରେ ଏ ପ୍ରଡକ୍ଟ କେତେ ଟଙ୍କା ଆମେ ପାଇପାରିବା?
ଆମ ପାଖରେ ଏଟା 180ରୁ 200 ଭିତରେ, 200ରୁ 180 ଭିତରେ ଆସିବ।
180 ଭିତରେ ଆପଣମାନେ ନେଇକି 180 ଟଙ୍କାରେ ଆପଣମାନେ ଖର୍ଚ୍ଚ କରିକି, କେବଳ 180 ଟଙ୍କା, କେବଳ 180 ଟଙ୍କା ଆପଣମାନେ ଖର୍ଚ୍ଚ କରିକି ଏଇଭଳିଆ ଯଦି ପାଞ୍ଚଟା ମଡେଲ ନେଲେ, ଧର ଏଟା 180 ହେଇଗଲା, ଏଟା ଭାଇ କହିଲେ 110 ହେଇଗଲା। ଦେଖନ୍ତୁ, ତାପରେ ଏଟା ଭାଇ କେତେ କହିଲେ?
ଏଟା ତ ମାର୍କେଟ ବହୁତ ବିକ୍ରି ହଉଛି। କିନ୍ତୁ ଆମେ ଏଇଟା ଆପଣଙ୍କୁ 250 ଟଙ୍କା ଭିତରେ ଛାଡ଼ିବା।
ହଉ, ଏଟା 250 ଟଙ୍କା ହେଇଗଲା। ଦେଖନ୍ତୁ, 500 ଟଙ୍କା ଭିତରେ ଆପଣ ତିନିଟା ମଡେଲ ନେଇକି ଯାଆନ୍ତୁ। ବ୍ୟାଗରେ ଆପଣ କିଛି ଦରକାର ନାହିଁ, ବାଇକଟେ ଖଣ୍ଡେ ଧରନ୍ତୁ, ବ୍ୟାଗ ପଛଆଡେ ବ୍ୟାଗରେ ପ୍ୟାକ୍ କରନ୍ତୁ। ପ୍ୟାକ୍ କରିକି ନେଇକି ଯାଇକି ଯୋଉଠି ବି ଦୋକାନ ଅଛି, ଆପଣମାନେ ବଢିଆ ବଢିଆ ଜିନିଷର ଅର୍ଡର ଆଣିପାରିବେ। ଅର୍ଡର ଆଣିକି ଆପଣମାନେ ଯଦି ଆପଣଙ୍କର ଯୋଉ ସପ୍ଲାୟର ଯୋଉ ଆପଣଙ୍କ ମାଲ ବିକିବ, ଯଦି ଚାହିଁବ ବି ସିଏ ଆପଣ ରିଏଲ ମ୍ୟାନୁଫ୍ୟାକ୍ଚର କି ନାହିଁ, ଆପଣ ଆସିକି ବି ତାକୁ ଆଣିକି ଆମ ମ୍ୟାନୁଫ୍ୟାକ୍ଚର ଫ୍ୟାକ୍ଟ୍ରି ଦେଖେଇ ପାରିବେ ଯେ କି ଆମେ ରିଏଲ ମ୍ୟାନୁଫ୍ୟାକ୍ଚର, ଆମେ ପ୍ରଡକ୍ଟ ବନଉଛୁ, ଆପଣମାନେ ଆମ କତିରୁ ନେଇକି କେମିତି ସେଲ୍ କରିପାରିବେ, ତାଙ୍କୁ ବି ଆପଣମାନେ ଆଇଡିଆ ଦେବେ। ଦେଖନ୍ତୁ, ଏ ଜିନିଷର ବହୁତ ମାର୍ଜିନ ଅଛି। ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ସେ ନମ୍ବରରେ ଯୋଗାଯୋଗ କଲେ ଆମ ୱେୟାର ହାଉସକୁ ଆପଣ ଆସି ଭିଜିଟ୍ କରିପାରିବେ। ଭିଜିଟ୍ କରିକି ଆମ ଫ୍ୟାକ୍ଟ୍ରିରେ କାମ ଚାଲିଛି ଦେଖିପାରିବେ। ଆଉ ଦେଖନ୍ତୁ, କେତେ ବଢିଆ ବଢିଆ ଆଇଟମ ଆମର ଅଛି ସବୁ। ଭାଇ ସବୁ କହିଦେବେ କାହାର କେତେ ରେଟ୍ ଅଛି। ରେଟ୍ଟା କହିବାର ଆମର ମାନେ ଇଏ ନାହିଁ, କିନ୍ତୁ ଆମେ ରେଟ୍ କହୁଛୁ କଣ ପାଇଁ ନା ଆମେ ଚାହୁଁଛୁ ଯେ କି ଆମ କତିରୁ କିଛି ବିଜନେସ୍ ଛିଡା ହଉ, କିଛି ବିଜନେସ୍ ଆମ ପାଖରୁ ବାହାରୁ, ଯାଇକି ତାଙ୍କ କତିରେ ବର୍ତ୍ତମାନ ପାଇଁ ଇନିସିଆଲି ପଇସା ଇନଭେଷ୍ଟ କରିବା ପାଇଁ ନାହିଁ। ସେମାନେ ଆମ ସହିତ ଯୋଗାଯୋଗ କରିକି 500ରୁ 5000 ମଧ୍ୟରେ ବଢିଆ ବିଜନେସଟା ଆପଣମାନେ ଛିଡା କରିପାରିବେ। ଆପଣ ବି ଚାହିଁଲେ ଭବିଷ୍ୟତରେ ଏଇଭଳିଆ ଗୋଟେ ସେଟଅପ୍ ବସେଇକି ଆପଣ ବି ଏଇରକମ ଗୋଟେ ଗୋଡାଉନ ତିଆରି କରିପାରିବେ। ଭାଇ, ଆଉ ଟିକେ ପ୍ରଡକ୍ଟ ବିଷୟରେ ଆମକୁ ଟିକେ କହିଦିଅନ୍ତୁ, ଆଉ ଟିକେ କଣ କଣ ପ୍ରଡକ୍ଟ ଅଛି। ଆଉ ଭାଇଙ୍କ ପାଖରୁ ଆଉ କିଛି ବୁଝିବା, ଆଉ କି ପ୍ରଡକ୍ଟ ଅଛି ତାଙ୍କ ପାଖରେ, କେତେ ମିନିମମ୍ ରୁ ମିନିମମ୍ କେତେ ଟଙ୍କା ଭିତରେ ଷ୍ଟାର୍ଟିଂ ହେଇଯାଉଛି କଷ୍ଟ, ସେଇଟା ଭାଇ ଆପଣଙ୍କୁ କହିବେ। ଆଉ ପ୍ରଡକ୍ଟ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା ପ୍ରଡକ୍ଟ ଦେଖନ୍ତୁ। ଦେଖିପାରୁଥିବେ, ଆର ଅନଲାଇନ ପ୍ରାଇସ୍ ବର୍ତ୍ତମାନ ଆପଣମାନେ ସର୍ଚ୍ଚ କରିକି ଦେଖନ୍ତୁ। ଏ ଅନଲାଇନ ପ୍ରାଇସ୍ 300 ଟଙ୍କା ବିକ୍ରି ହଉଛି କମ୍ବୋ। ଏ କମ୍ବୋ ବି 300 ଟଙ୍କା ବିକ୍ରି ହଉଛି। ଆପଣମାନେ ନେଇକି ବଢିଆ ମାର୍କେଟ କରିପାରିବେ। ଆଉ ଭାଇ, ଏ ପ୍ରଡକ୍ଟର ପ୍ରାଇସ୍ ଆପଣମାନଙ୍କୁ କହିଦେବେ। ଭାଇ, କେତେ ଟଙ୍କା ଅଛି ଏ ପ୍ରଡକ୍ଟର ପ୍ରାଇସ୍? ଭାଇ, ଟିକେ ପ୍ରଡକ୍ଟର ପ୍ରାଇସ୍ ଆମକୁ ଟିକେ କହିଦିଅନ୍ତୁ।
ଆଜ୍ଞା, ଶୁଣନ୍ତୁ, ଆପଣ ଜଣେ ଯଦି ଚାହିଁଲେ 500 ଟଙ୍କାରୁ ବେପାର ଆରମ୍ଭ କରିପାରିବେ। 500 ଟଙ୍କାରେ, 500 ଟଙ୍କାରେ ଆମେ ମିନିମମ୍ 500 ଟଙ୍କାରେ ଆମେ ଆପଣଙ୍କର ଏଇଟା 20 ଟଙ୍କା ପିସ୍ ଦେଖୁଛୁ।
କେମିତି ଆରମ୍ଭ କରିବେ 500 ଟଙ୍କା?
ଆମେ ଯଦି 20 ଟଙ୍କା ପିସ୍ ସାମ୍ପଲ୍ ଦଉ, 500 ଟଙ୍କା, ଆପଣ ଚିନ୍ତା କରନ୍ତୁ କେତେ ପିସ୍ ହେଇପାରିବ। ଏଇଟା 20 ଟଙ୍କା ନେଇକି ସେ ମାର୍କେଟରେ କେତେ ଟଙ୍କା, 25 ଟଙ୍କା, 22 ଟଙ୍କା, 23 ଟଙ୍କା ସେ ମାର୍କେଟରେ ସେଲ୍ କରିପାରିବେ, 50 ଟଙ୍କା ହେଲା। ଅନଲାଇନ୍ ଆପଣ ଦେଖନ୍ତୁ କ'ଣ ଅଛି। ଆମେ 20 ଟଙ୍କା ଲେଖା ଛାଡ଼ୁଛୁ, ଏଇଟା 20 ଟଙ୍କା ଛାଡ଼ୁଛୁ, ଏଇଟାକୁ 18 ଟଙ୍କା ଛାଡ଼ୁଛୁ, ଏଇଟାକୁ ଆପଣ 25 ଟଙ୍କା ଛାଡ଼ୁଛୁ, ଏଇଟା ଆପଣ 35 ଟଙ୍କା ଛାଡ଼ୁଛୁ, ଏଇଟା ଆପଣ 30 ଟଙ୍କା ଛାଡ଼ୁଛୁ, ଏଇଟା ଆପଣ 25 ଟଙ୍କା ଛାଡ଼ୁଛୁ, ଏଇଟା ଆପଣଙ୍କୁ 20 ଟଙ୍କା ଛାଡ଼ୁଛୁ, ଏଇଟା 50 ଟଙ୍କା ଛାଡ଼ୁଛୁ, ଇଏ ଆପଣ 50 ଟଙ୍କା ହେଲା, ଏଇଟା ଆପଣ 50 ଟଙ୍କା, ଇଏ ଗୋଟେ ଆପଣ 70 ଟଙ୍କା ହେଲା। ଆପଣ ଗୋଟେ ଗୋଟେ ପିସ୍ ସାମ୍ପଲ୍ ନେଇକି ସେ ଲୋକ ଆରମ୍ଭ କରିପାରିବେ, ଯଦି ଜଣେ କରିବା ପାଇଁ ଯାଇବ। ଏଇଟା ଆପଣଙ୍କୁ ଆମେ 70 ଟଙ୍କା ଛାଡ଼ୁଛୁ।
ଦେଖନ୍ତୁ, କନେଇଛି, ପ୍ୟାରା କନେଇଛି। ଆପଣମାନେ ନେଇକି ସାମ୍ପଲ ନେଇକି ଭାଇ କତିରୁ କାମ କରିପାରିବେ। ଆଉ ଭାଇ, ଆପଣଙ୍କ କତିରୁ ଜଣେ ଯଦି ଚାହିଁବ ଆସିବା ପାଇଁ, ସେ କେମିତି ଏ ଜାଗାକୁ ପହଞ୍ଚି ପାରିବ?
ଏଇଟା ଆମର ହଉଛି ସୋର, ବାଲେଶ୍ୱର, ଓଡ଼ିଶା ହେଲା। ଆପଣ ଯଦି ଓଡ଼ିଶାର ଭୁବନେଶ୍ୱର ଆସିବେ, ବାଲେଶ୍ୱର ଆସିବା ଦରକାର ନାହିଁ। ସୋରରେ ଆପଣ ଓହ୍ଲେଇବେ, ଭୁବନେଶ୍ୱର ଆସିଲେ ସୋର ଓହ୍ଲେଇବେ। ସୋର ଓହ୍ଲେଇକି ଆପଣ ଆସିବେ ଅନ୍ତପୁର ରୋଡରେ ହେଲା। ତ ଆପଣ ଅନ୍ତପୁର ରୋଡ ଆସିଲେ, ଆପଣ ଅନ୍ତପୁର ରୋଡ ଆସିବେ, ଅନ୍ତପୁର ଯିବା ଦରକାର ନାହିଁ। ସୋର ପାଖରୁ 4 କିଲୋମିଟର ରାସ୍ତା ହଉଛି ଆମ ଫ୍ୟାକ୍ଟ୍ରି। ମେନ୍ ରୋଡ ଉପରେ ଅଛି, ଗାଡ଼ି ଗୁଡ଼ା ଯାଉଛି। ଆପଣ ରୋଡ ବି ଦେଖି ଦିଅନ୍ତୁ। ଏପଟେ ସବୁ ଯିବା ଆସିବା କରୁଛି ଗାଡ଼ି ଗୁଡ଼ା, ବସ୍ ଯାଉଛି, ଶାନ୍ତିଲତା ବସ୍ ଯାଉଛି ବହୁତ, ଏପଟେ ପାଞ୍ଚ ସାତଟା ବସ୍ ଯାଉଛି ଭୁବନେଶ୍ୱର ହେଲା। ଆପଣ ଚାହିଁଲେ ଆସିବା ପାଇଁ ଆସିପାରିବେ। ଆପଣ ଚାହିଁଲେ ଆପଣ ଆମ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଆମ ପାଖରୁ ଲୋକେସନ୍ ନେଇପାରିବେ। ଆମେ ଆପଣଙ୍କୁ ମାନଙ୍କୁ ଲୋକେସନ୍ ଦେଇଦେବୁ, ଆପଣ ଲୋକେସନ୍ ଧରିକି ଆସିପାରିବେ, କିଛି ଅସୁବିଧା ନାହିଁ ଆସିବା ପାଇଁ।
ଜଣେ ଭାଇ ଚାହୁଁଛି, ଯଦି ନ ଆସିପାରିବ, ଆପଣ କେମିତି ତାକୁ, ସେ ଯଦି ଆପଣଙ୍କ ସହିତ contact
ହଁ, ଆମେ online ଆପଣ ଫୋନ୍ କରି କହିଲେ, ଆମେ ଫଟୋ ପଠେଇଲେ, ଆପଣ ଫଟୋ ଦେଖିଲେ, ଆପଣ କଣ୍ଟାକ୍ଟ କଲେ, ଆପଣ ଆମକୁ ଅର୍ଡର ଦେଲେ, ଆମେ ଆପଣଙ୍କୁ ମାଲ ବି ପଠେଇଦେବୁ। ଆମେ ଆପଣ ବାଇ ରୋଡ ହଉ, ବସରେ ହଉ କିମ୍ବା ଫ୍ଲିପକାର୍ଟ, ଯେମିତି କ'ଣ କରିକି ଆମେ ଆପଣଙ୍କୁ ମାଲ ପଠେଇ ଦେଇପାରିବୁ ହେଲା। କିନ୍ତୁ ଆପଣ ଧର ଆପଣ ଆମକୁ ଯେତିକି ଅର୍ଡର ଦେଲେ, ସେଇ ହିସାବରେ ଆପଣ ଆମ ରେଟ୍ ଆମେ କାଟିଦେଲୁ। ଆପଣ ସେ ରେଟ୍ ହିସାବରେ ଆପଣ ଆପଣଙ୍କୁ ଆମକୁ ପେମେଣ୍ଟ କରିଦେଲେ ଅନଲାଇନ୍, ଆମେ ଆପଣଙ୍କୁ ମାଲ ପଠେଇଦେବୁ। ଆପଣ ଆସିବା ବି ତ ଦରକାର ନାହିଁ।
ଭାଇ, ଆଉ ଲୋକଙ୍କ ମନର ଯୋଉ ପ୍ରଶ୍ନଟି ରହିବ, ଇଏ ରିଏଲ ମ୍ୟାନୁଫ୍ୟାକ୍ଚରର କରୁଛନ୍ତି ନା କାହା ପାଖରୁ ମାଲ ଆଣିକି?
ନା ନା ନା, ସେଇଟା ଶୁଣନ୍ତୁ, ସେଇଟା ଆମର ରିଏଲି ମ୍ୟାନୁଫ୍ୟାକ୍ଚର।
ମାନେ
ମୁଁ ଆପଣଙ୍କୁ ଦେଖେଇଦେବି, ସେଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଦେବେ। ମୋ ପାଖରେ ମାଲ ଅଛି, ଛୁଆ 8 ଜଣ କାମ କରୁଛନ୍ତି। ଆଜି 4-5 ଜଣ ଛୁଆ ଆସିନାହାନ୍ତି। ଟୋଟାଲ ଆମ ପାଖରେ 12 ଜଣ ଷ୍ଟାଫ୍। ବର୍ତ୍ତମାନ 12 ଜଣ ଆଜି ଛୁଟିରେ ଅଛନ୍ତି, 2-4 ଜଣ ଯାଇଛନ୍ତି, ଭାଇ ବାହାରେ ଏମିତି କ'ଣ ଯାଇଛନ୍ତି ହେଲା। ଆମର ବର୍ତ୍ତମାନ 6-7 ଜଣ ପିଲା ଷ୍ଟାଫ୍ ବର୍ତ୍ତମାନ କାମ କରୁଛନ୍ତି। ଆପଣଙ୍କୁ ମୁଁ ଫ୍ୟାକ୍ଟ୍ରି ପଛଆଡ଼େ ଦେଖେଇଦେବି। ଆମର ଏଇଟା ପାଖରେ ସୋରୁମ୍ ସାମ୍ନାରେ ଅଛି, ପଛପଟେ ଆମର ଫ୍ୟାକ୍ଟ୍ରି ଅଛି। ଆମର ଫ୍ୟାକ୍ଟ୍ରି କାମ ଚାଲିଛି ହେଲା, ଆମର ମ୍ୟାନୁଫ୍ୟାକ୍ଚର କାମ ଚାଲିଛି। ଆପଣଙ୍କୁ ସେଇଟା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଦେବି, ପୁରା ଶହେ ଶହେ ଦେଖେଇ ଆମର ଚାଲିଛି। ଏଇଟା ଗୋଟେ ଆମର ପେଚା, କଞ୍ଚା ଓଡ଼ିଆରେ ପେଚା।
ଦେଖନ୍ତୁ, ବଢିଆ ପ୍ୟାରା ପେଚା ଭାଇ ବନେଇଛନ୍ତି ଆଉ
ଏଇଟା ପୁରା ପିଞ୍ଚିକି ବାହାରିବ, ହ୍ୱାଇଟ୍ ରହିବ, ପେଚା ରହିବ, ଲକ୍ଷ୍ମୀ ପେଚା।
ଲକ୍ଷ୍ମୀ ମାଙ୍କ ପାଖରେ ଯୋଉ ତାଙ୍କ ବାହନ, ଆଉ ସେଟା ବର୍ତ୍ତମାନ କାଢିଛନ୍ତି। କଲର କିଛି ଦିଆହେଇନି, ସେଥିପାଇଁ ଏମିତି ଲାଗୁଛି।
ଏ ଦେଖନ୍ତୁ, ଆପଣ ଟିକେ କିଛି ନା ଦେଖିଲେ କଲର।
ନା, ଏ ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି ଭାଇଙ୍କର। ଏସବୁ ଅର୍ଡର ଆସିଛି। ଏ ଦେଖନ୍ତୁ, ଯୋଉ ଭିତରେ ଯୋଉ ଦେଖେଇଲେ ଯୋଉ ପିସ୍ଟି, ସେଇ ପିସ୍ ବର୍ତ୍ତମାନ ଅର୍ଡର ଆସିଛି ଭାଇଙ୍କର, ବଲ୍କ ଅର୍ଡର ଆସିଛି।
ଏ ସବୁ
ଚାଲିଛି। ଇଏ ବି ବର୍ତ୍ତମାନ ବଲ୍କ ଅର୍ଡର ଆସିଛି, ବର୍ତ୍ତମାନ ଚାଲିଛି, କାମ ଚାଲିଛି ଦେଖନ୍ତୁ।
କାମ ଦେଖିବା ତ ପଡିବନି। ଦେଖନ୍ତୁ, ଏଇଟା ବର୍ତ୍ତମାନ କଲର କଞ୍ଚା ଅଛି, ହାତ ମାରିବନି, ଧରିବନି।
ବର୍ତ୍ତମାନ କେତେ ସୁନ୍ଦର ପ୍ୟାରା ବଦଦେବ ମୂର୍ତ୍ତି ବାହାରିଛନ୍ତି। କେତେ ଇଞ୍ଚର ଭାଇ ରହିବ ଏଇଟା?
18 ଇଞ୍ଚ, 15 ଇଞ୍ଚ, 15 ଇଞ୍ଚ।
15 ଇଞ୍ଚର। ଆଉ କଷ୍ଟ କେତେ ଆସିବ? ଜଣେ ଧର ଚାହିଁବ ଖାଲି ବଦଦେବ, ଧର ନେପାଳ ହଉ କି ଆସାମ ହଉ ଯୋଉ।
ଏଇଟା ଆପଣଙ୍କର 900ରୁ 1000 ଭିତରେ ଆସିବ।
900ରୁ 1000 ଭିତରେ କଷ୍ଟ ଆସିବ। ଏଟା ବଲ୍କ ଯିଏ ଅର୍ଡର କରିବା ପାଇଁ ଚାହିଁବ ଆପଣ ତା ପାଇଁ?
ସେଟା ଦେଖିବା କଥା ହବ ଆପଣ।
ଦେଖନ୍ତୁ, ବର୍ତ୍ତମାନ ମାଲ କେତେ ଅର୍ଡର ଅଛି, ବର୍ତ୍ତମାନ ରେଡି ଅଛି କି ମାଲ ସବୁ ଦେଖନ୍ତୁ। ଦେଖନ୍ତୁ କେତେ ପ୍ୟାରା ପ୍ୟାରା ମୂର୍ତ୍ତି ବର୍ତ୍ତମାନ। ଭାଇ, ଏସବୁ ରେଡି ହେଇଛି ବର୍ତ୍ତମାନ?
ସବୁ ରେଡି ହେଇଗଲାଣି, ଆଉ ଟିକେ ହାଲକା ଅଛି ବାକି, ସେ ହେଇଯିବ ରେଡି।
ହଁ, ଆଉ ହାଲକା ଟିକେ କାମ ହବ। ଆଉ ଇଏ ଅର୍ଡର ଆସିଛି ଦେଖନ୍ତୁ ଭାଇଙ୍କର। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଏ ପ୍ୟାରା ପ୍ୟାରା ମୂର୍ତ୍ତିକୁ ନେଇକି ଆପଣମାନେ ସେଲ୍ କରିପାରିବେ, ଆପଣମାନେ ଅର୍ଡର ଆଣିପାରିବେ। ଆପଣମାନେ ସାମ୍ପଲ ସହିତ ବି ଭାଇଙ୍କ ଘରେ ଜିରୋ ଇନଭେଷ୍ଟମେଣ୍ଟ, 500 ଟଙ୍କା କିଛି ବି ନୁହେଁ। ଆଜିକାଲି ଆମେ ଗୋଟେ କହିତେ ଗଲେ ଗୁଟକା ଖାଉ ଦଉଛନ୍ତି 10 ଟଙ୍କାରେ, କିନ୍ତୁ ଇନକମ୍ କରିବା ପାଇଁ ବାହାରୁ ନାହାନ୍ତି। ବର୍ତ୍ତମାନ ଆମେ ଭାଇଙ୍କୁ ମାନେ ପଚାରୁଛୁ ଯେ କି ଯୋଉମାନେ ବେକାରୀ ଅଛନ୍ତି ତାଙ୍କ ପାଇଁ ମାନେ ଲାଷ୍ଟରେ ସେ ପଦେ କହିବେ ଯେମାନେ।
ବର୍ତ୍ତମାନ ଦୁନିଆରେ ବହୁତ କିଛି ଅଛି ହେଲା। ପିଲାମାନେ ବେକାରରେ ମୋବାଇଲ ଘାଣ୍ଟୁଛନ୍ତି, ଦେଖୁଛନ୍ତି, ଘାଣ୍ଟୁଛନ୍ତି। ସେ ମୋବାଇଲ ପାଇଁ ଘରେ ସମସ୍ୟା ଜମିଲା। ଯଦି ମୋବାଇଲ ଦେଖି ଦି ପଇସା ମୋବାଇଲରୁ ଇନକମ୍ କରିହବ, ସେଇ ମୋବାଇଲ ଦେଖି ସେଇ ମୋବାଇଲ ଟର୍ନ ଓଭର କରି କିଛି ଯଦି କରିପାରିବ, ପିଲାମାନେ ଯଦି ଚାହୁଁଛନ୍ତି ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ ଲାଇନ୍ ବତେଇବୁ, କହିବୁ, ଦେଖେଇବୁ। ଆମ ପାଖରେ ଜିନିଷଟେ 5 ଟଙ୍କାରେ କିଣିକି ଯଦି ଆପଣ 6 ଟଙ୍କାରେ ବିକ୍ରି କରିପାରିଲେ, ସେଇ ମୋବାଇଲରେ କିଣିଲେ, ସେଇ ମୋବାଇଲରେ ଆପଣ ବିକିଲେ, ଆପଣ ସେଇ ମୋବାଇଲରେ କାମ ହବ, ଘରେ ରହିକି ବି କରିହବ। କିନ୍ତୁ ହଁ, ବଟ୍ ଥରେ ଆପଣଙ୍କୁ ଆସିତ ହବ, ଆମ ପାଖରେ ଭିଜିଟ୍ କରିଦେବ, ଆମ ପାଖରେ ଦେଖିଦବ, ନେଇଦବ। ଆପଣ ସେଇଠୁ ଆମ ପାଖରୁ ମାଲ ନେଇକି ପୁଣି ସେଇ ମୋବାଇଲରେ ଆପଣ ଛାଡ଼ି ପାଇଲେ, ପୁଣି ସେ ମୋବାଇଲ ଅର୍ଡର ହେଲେ ସେ ମୋବାଇଲ ମାଧ୍ୟମରେ ବି ଦେଇପାରିଲେ। ଆପଣ କିଛି ସେଥିରେ ଗୋଟେ ଶାରୀରିକ ପରିଶ୍ରମ କରିତେ ନାହିଁ। କିନ୍ତୁ ପିଲାମାନଙ୍କୁ, ବେକାର ପିଲାମାନଙ୍କୁ ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଦୁନିଆକୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛି, ତ ମୋବାଇଲ ଦେଖି ନିଜ ଲାଇଫ ବର୍ବାଦ କରୁଛୁ, ଫ୍ୟୁଚରରେ ତମ ଲାଇଫ ବର୍ବାଦ କରିବା ଅପେକ୍ଷା ଆପଣ ତ ସେ ମୋବାଇଲ ଦେଖୁଛୁ, ସେ ମୋବାଇଲ ଭିତରେ କିଛି ଇନକମ୍ କରିବା ପାଇଁ ଚାହୁଁ। ଫ୍ୟୁଚର ପିଢ଼ି ତ ଆପଣମାନଙ୍କର ବହୁତ ଭଲ ରହିବ, ପିଲାମାନେ ବି ଭଲ ରହିବେ। ଇନକମ୍ ନହେଲେ ସବୁ ଯେତେ ଯେ ଯାହା କରୁ, ପଇସା ନ ଆସିଲେ, ଇନକମ୍ ନ କଲେ କିଛି କରିପାରିବେନି। ଶୁଣନ୍ତୁ, ଆଉ ଗୋଟେ ଆପଣଙ୍କୁ ଗୋଟେ ମେରିଟ୍ କଥା କହୁଛି। ଇଏ ମାଲର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଆପଣ ଖରା, କାକର, ବର୍ଷା ତିନୋଟି ଜିନିଷ ଆପଣ ପାଣିରେ ଧୁଅନ୍ତୁ, ସର୍ଫ ପକେଇ ୱାସେବୁଲ କରନ୍ତୁ, କିନ୍ତୁ ହଁ, ଘଷିବେନି। ଆପଣ ଗୋଟେ ରଗଡ଼ିବେ ଗୋଟେ ଜିନିଷରେ, ସେ ସ୍କ୍ରାଚ୍ ହେଇଯିବ। ବଟ୍ ଆପଣ ସର୍ଫ ପାଣି ପକେଇକି ଧୋଇ ଦିଅନ୍ତୁ, ସାମ୍ପୁ ଦେଇକି ଧୋଇ ଦିଅନ୍ତୁ, କିଛି ଯେମିତି କଲର ସେମିତି ରହିବ, ଲାଇଫ ଟାଇମ୍ ରହିବ। ସେ ଗ୍ୟାରେଣ୍ଟି ଆମର ହେଲା। 20 ବର୍ଷର ଗ୍ୟାରେଣ୍ଟି ଆମେ ଦଉଛୁ ଏଇ ଜିନିଷ ଉପରେ। ଖରାରେ ରଖନ୍ତୁ, ସେମିତି ରହିବ, ବର୍ଷାରେ ରଖନ୍ତୁ, ସେମିତି ରହିବ, କାକରରେ ରଖନ୍ତୁ, ସେମିତି ରହିବ। କିଛିରେ ଏଥିରେ କଲର ଫେଡ୍ ହବାର ନାହିଁ, ସେ ଗ୍ୟାରେଣ୍ଟି ଆମର। ଆଉ ଲାଷ୍ଟରେ ଏତିକି କହିବି ଆପଣମାନଙ୍କୁ, ଯେଉଁ ଛୁଆମାନେ ଅଛନ୍ତି ଆଜିକାଲି ମୋବାଇଲ ଦେଖୁଛନ୍ତି, ମୋବାଇଲ କରୁଛନ୍ତି, ମୋବାଇଲରେ ସବୁ କିଛି ଘାଣ୍ଟୁଛନ୍ତି, ଜୀବନ ସାରା ଶୋଇ ଶୋଇ କଟିଗଲା। ଦଶମ ପରୀକ୍ଷା ଦେଲେ, ତାପରେ ସେଠୁ ଆସ୍ତେ ଆସ୍ତେ ସେ କଟିଗଲା, ଲାଇଫ କଟିଗଲାଣି। 2024 ଚାଲିଲା, 2025ରେ ମାର୍ଚ୍ଚରେ ଆପଣଙ୍କୁ ଆମେ ଏ କରୁଛୁ। ଯଦି ଆପଣଙ୍କର କିଛି କରିବାର ଅଛି, ଆଗକୁ ବଢିବାର ଅଛି, ସ୍ୱପ୍ନ କିଛି ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର ଆପଣ ଦିଆହେଇଛି, ସ୍କ୍ରିନ୍ ତଳେ ମୋ ନମ୍ବର ଅଛି, ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣ ଆମ ପାଖକୁ ଥରେ ଭିଜିଟ୍ ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ, ବୁଝେଇବୁ, କହିଦେବୁ। ଯଦି ଆଗକୁ ବଢିବ।
ଜଣେ ବି ଯଦି ଚାହିଁବ, କେବଳ ଇନଷ୍ଟାଗ୍ରାମ ମାର୍କେଟିଂ, ଇନଷ୍ଟାଗ୍ରାମରେ ବର୍ତ୍ତମାନ 42 million user, 42 million user ବି ଯଦି 1% ବି ଆପଣଙ୍କର ପେଜକୁ ଭିଜିଟ୍ କରୁଛନ୍ତି, ତାହେଲେ ଜାଣିପାରୁଥିବେ ଆପଣମାନେ କେତେ ବଡ଼ ମାର୍କେଟ ଇନଷ୍ଟାଗ୍ରାମ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟିଏ ପ୍ରଡକ୍ଟକୁ ନେଇକି ଆପଣମାନେ କେମିତି ଭିଡ଼ିଓ ତାର କରିକି ଆପଣ ତା ରିଭ୍ୟୁ ଦେଇପାରିବେ, ତାହେଲେ ଆପଣମାନଙ୍କୁ ଆଫିଲିଏଟ୍ ଯେଉଁ କୁହାହେଉଛି, ବର୍ତ୍ତମାନ ଚାଲିଛି ଗୋଟେ ଆଫିଲିଏଟ୍ ମାର୍କେଟିଂ। ଆପଣମାନେ ଏମିତିକା ଅର୍ଡର ଆଣିବେ, ଭାଇଙ୍କୁ ଅର୍ଡର ଆଇଡି, ଅର୍ଡର ଯୋଉ ତାକୁ କୋଉ ଜାଗା, କୋଉ ଆଡ୍ରେସ୍ ଦେଇଦେବେ, ଭାଇ ବି ଏଠୁ କୋରିୟର କରେଇଦେବେ। ଆପଣମାନେ ଭାଇଙ୍କର ଯେତିକି କଷ୍ଟ ଆପଣମାନେ ଭାଇଙ୍କୁ ଦେଇଦେବେ, ସେ ଆପଣଙ୍କୁ କୋରିୟର କରେଇଦେବେ।
ମାଲ ପଠେଇଦେବୁ, ସେତିକି। ଆଜିକାଲି ଇନଷ୍ଟାଗ୍ରାମରେ ଆପଣ ଶୁଣନ୍ତୁ, ଗୋଟେ ଛୋଟିଆ କହୁଛି, ଶୁଖୁଆ ମାଛ, ଖଟା, ତେନ୍ତୁଳି, ଲଙ୍କା, ଲୁଣ ସବୁ ବିକ୍ରି ହଉଛି। ତ ଆମର ଏ କଣ ବିକ୍ରି ହଉନି? ଆମର କଣ ଅସୁବିଧା ଅଛି? କଣ ତ ପୁରା ଏକ୍ସପାୟାର ନାହିଁ, କିଛି ମାନେ ପ୍ରୋବ୍ଲେମ ନାହିଁ, ଡ୍ୟାମେଜ ନାହିଁ, କିଛି ନାହିଁ, ପୁରା ଏକଦମ ଚାଙ୍ଗା ମାଲ।
ଆଉ ଲାଷ୍ଟ ପର୍ଯ୍ୟନ୍ତ ଏ ପ୍ରଡକ୍ଟ ଆପଣଙ୍କୁ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଏ ପ୍ରଡକ୍ଟ ରହିଥିବ, ଆପଣଙ୍କ ସହିତ ହିଁ ସବୁବେଳେ ପାଇଁ ଥିବ।
ଯେତିକି ଚାହିଁବେ, ଯୋଉ ମୁହୂର୍ତ୍ତ ଚାହିଁବେ, 2 ଦିନ ଭିତରେ ଆପଣ ଯେତିକି ପିସ୍ ଦରକାର ଆମେ ଦେଇଦେବୁ। ଆମକୁ ଗୋଟେ ଦିନ 2 ଦିନ ଟାଇମ୍ ସମୟ ଦେବେ।